ସମ୍ପାଦକ ତଥା ଠାକୁର ଜଣେ ସଦସ୍ୟ ଏବଂ ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। ଏ ମା ମହାଲକ୍ଷ୍ମୀଙ୍କର ପୂଜା ଆଜକୁ 57 ବର୍ଷ ହେଲା ପରିଚାଳିତ ହେଉଛି। ଏଠି ପୂଜା ପାଠ ହେଇ ଚାଲିଛି। ପ୍ରଥମେ ଆମର ଏ ମହାଲକ୍ଷ୍ମୀ ପୂଜାକୁ ଆମର ବରିଷ୍ଠ ତଥା ସ୍ୱର୍ଗତ ବାରିବନ୍ଧୁ ସାହୁ ଆକୁ ଆରମ୍ଭ କରିଥିଲେ। ପର୍ଯ୍ୟାୟକ୍ରମେ ସେ 12 ବର୍ଷ ପରେ ଏ ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଏହାକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି ଏବଂ ଏହାକୁ ସୁଚାରୁ ରୂପେ ଚଳାଇଛନ୍ତି। ଏବଂ କମିଟି, ମହାଲକ୍ଷ୍ମୀ ପୂଜା କମିଟି ଏକ ସ୍ୱୟଂଚାଳିତ ଏବଂ ଅନୁଶାସିତ ତଥା ଏକ ମହାନ କମିଟି ଅଟେ। ଏବଂ ଏହି କମିଟି ସୁପରିଚାଳିତ ନୁହେଁ କି କାହା ଦ୍ୱାରା ପରିଚାଳିତ ନୁହେଁ, ଏ ନିଜର ସ୍ୱଇଚ୍ଛାରେ ପରିଚାଳିତ ହୋଇଥାଏ। ଏହା ଶୃଙ୍ଖଳିତ ଅଟେ ଏବଂ ସେଇଥିପାଇଁ ଆଜି ଆମେ 57 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିଲୁଣି ଏବଂ ପୂଜାକୁ ସୁରୁଖୁରୁରେ ପରିଚାଳନା କରୁଛୁ। ଧୀରେ ଧୀରେ ବଡ଼, ଆମେ ଛୋଟରୁ ବଡ଼ ହେବାକୁ ଯାଉଛୁ। ଏ ବର୍ଷ ଆମ ସମସ୍ତ ସଦସ୍ୟଙ୍କ ସହଯୋଗ ଉଦ୍ୟମରେ ଆମେ ମାଆଙ୍କ ପାଇଁ ଏକ ରୂପା ମୁକୁଟ ବର୍ଷ ତିଆରି କରିଛୁ, ଯେଉଁଠି ବିଶେଷ ଆକର୍ଷଣ। ଏହା ଆମର 2 ଲକ୍ଷ ପ୍ଲସ୍ ଟଙ୍କାରେ ଖର୍ଚ୍ଚ ହୋଇଛି ଏବଂ ଏକ ମାଆଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ଏଇ ମୁକୁଟ ପାଇଁ ଆମେ ଏକ ବିଶିଷ୍ଟ ଲଟେରୀ କାର୍ଯ୍ୟକ୍ରମ ବି ରଖିଛୁ, ଯେଉଁଟାକି କମିଟିମାନଙ୍କ ସଦସ୍ୟ ଭିତରେ କୌଣସି ବ୍ୟକ୍ତି ନିଲାମ ହେଲେ ଧନୀମାନେ ହିଁ ଏଥିରେ ଭାଗ ନେଇପାରୁଛନ୍ତି, କିନ୍ତୁ ଗରିବ ଲୋକ ଭାଗ ନେଇପାରୁନାହାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏ ବର୍ଷ ଆମେ ଏକ ଲଟେରୀ କରିଛୁ, ଯେଉଁଟା ଆଜ୍ଞାମାଳ ନିଲାମ। ଯେକୌଣସି ବ୍ୟକ୍ତି ଭାଗ୍ୟବାନ, ସେ 100 ଟଙ୍କା ଦେଇ ଗୋଟେ ଲଟେରୀ ଟିକେଟ୍ କାଟିବେ। ଯେଉଁ ଭାଗ୍ୟବାନ ବ୍ୟକ୍ତି ସେ ଲଟେରୀଟି ପାଇପାରିବେ। ଏଇଟା ଗୋଟେ ମଧ୍ୟ ଏ କମିଟିର ଏକ ଅନୁପ୍ରୟାସ ଏବଂ ଏ କମିଟି ଏକ ସୁଚାଳିତ ହେଇଥିବାରୁ, ଆଜି 57ତମ ପହଞ୍ଚିଥିବାରୁ ମୋ ସମସ୍ତ ସଦସ୍ୟମାନଙ୍କୁ ତଥା ଗ୍ରାମବାସୀ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭାଇ ଓଡ଼ିଆ ଭାଇମାନଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ। ମହାଲକ୍ଷ୍ମୀଙ୍କୁ ଅଭିନନ୍ଦନ। ଏତିକି ମୁଁ ବିଦାୟ। ଜୟ ମା ମହାଲକ୍ଷ୍ମୀ।